ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚେନେଲ୍। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭେଣ୍ଟିଲେଟର ସଂଖ୍ୟା 100କୁ ବୃଦ୍ଧି। କୋଭିଡ୍-19 ସଂକ୍ରମଣର ଚିନ୍ତାଜନକ ବୃଦ୍ଧିକୁ ଦୃଷ୍ଟିରେ ରଖି ଆର୍ଏସ୍ପିର ସୁପର ସ୍ପେସିଆଲିଟି ହସ୍ପିଟାଲରେ ଭେଣ୍ଟିଲେଟର ସଂଖ୍ୟାକୁ 60ରୁ 100କୁ ବୃଦ୍ଧି କରାଯିବାର ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା କରାଯିବ ବୋଲି ଆର୍ଏସ୍ପିର ପିଆର୍ଓ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନିକଟରେ ସେଲ୍ ଆର୍ଏସ୍ପିର ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାନୀୟ ଅଞ୍ଚଳର କୋଭିଡ୍-19 ସଂକ୍ରମିତ ରୋଗୀଙ୍କୁ ଫଳପ୍ରଦ ଚିକିତ୍ସା ନିମନ୍ତେ 60 ଆଇସିୟୁ ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ହସ୍ପିଟାଲ ଭାବରେ ବ୍ୟବହାର ପାଇଁ ଅନୁମୋଦିତ ହୋଇଛି। ଏଥିନିମନ୍ତେ ଡାକ୍ତରଖାନାକୁ ଓଡ଼ିଶା ସରକାରଙ୍କ ସହାୟତାରେ ଯଥାଶୀଘ୍ର ପ୍ରସ୍ତୁତି କରିବାକୁ ପ୍ରକ୍ରିୟା ଜାରି ରହିଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିନିମନ୍ତେ ଅଧିକ ଉଦ୍ୟମ କରୁଥିବା ଜାରି ଏକ ପ୍ରେସ୍ ରିଲିଜରେ ଆର୍ଏସ୍ପି ପକ୍ଷରୁ କୁହାଯାଇଛି। ପୂର୍ବରୁ ଏହି ହସ୍ପିଟାଲରେ 60 ବିଶିଷ୍ଟ ଭେଣ୍ଟିଲେଟର ସୁବିଧା ମିଳୁଥିଲା। ବର୍ତ୍ତମାନ ଏହାର ସଂଖ୍ୟାକୁ 100କୁ ବୃଦ୍ଧି କରାଯିବାର ନିଷ୍ପତ୍ତି ନିଆଯାଇଛି। ଆର୍ଏସ୍ପି ପକ୍ଷରୁ ବିଶୋଧନ ପ୍ରକ୍ରିୟା ଜାରି। କୋଭିଡ୍-19 ଦ୍ୱିତୀୟ ଲହରର ଦ୍ରୁତ ବୃଦ୍ଧିକୁ ଦୃଷ୍ଟିରେ ରଖି ଆର୍ଏସ୍ପି ପକ୍ଷରୁ ସଂକ୍ରମଣକୁ ରୋକିବା ପାଇଁ ସେଲ୍ ଆର୍ଏସ୍ପିର ବିଶୋଧନ ପ୍ରକ୍ରିୟା ଜାରି ରଖିଛି। ଆର୍ଏସ୍ପି ଟାଉନ୍ ଇଞ୍ଜିନିୟରିଂ ବିଭାଗ ଜନସ୍ୱାସ୍ଥ୍ୟ ୟୁନିଟ୍ ବିଶ୍ରା ଛକ ନିକଟସ୍ଥ ସିଆଇଏସ୍ଏଫ୍ ବ୍ୟାରେକରେ ବିଶୋଧନ ଅଭିଯାନ ସମ୍ପନ୍ନ ହୋଇଛି। ରବର ବୁଟ୍, ଭାରୀ ଡ୍ୟୁଟି ଗ୍ଲୋଭ୍ସ ଏବଂ ଟ୍ରିପୁଲ ଲେୟାର ମାସ୍କ, ବିଭିନ୍ନ ସୁରକ୍ଷାମୂଳକ ଉପକରଣ ପିନ୍ଧି କର୍ମୀମାନେ ସମଗ୍ର ସିଆଇଏସ୍ଏଫ୍ ବ୍ୟାରେକ୍ ଅଞ୍ଚଳକୁ ବିଶୋଧିତ କରିଥିଲେ। ପ୍ରବେଶ lobby, corridor, security guard booth, washroom, cafeteria, switch board, hand roll, door post ଏବଂ ବାରମ୍ବାର ସ୍ପର୍ଶ ହେଉଥିବା ଦୂଷିତ ସ୍ଥାନକୁ ବିଶୋଧିତ କରାଯାଇଥିଲା। ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ, table, chair, computer, pen stand, keyboard, mouse, ପ୍ରିଣ୍ଟରକୁ sanitise ପରେ ବ୍ୟବହାର କରାଯାଉଛି।